Hi friend, good morning, welcome back to my channel Lipun Sipun blog YouTube ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର, ତୃତୀୟ ପାଳି ଗୁରୁବାର। ମୁଁ କେମିତି କ'ଣ କରିବି ଦେଖେଇବି ମୁଁ ଗୁରୁବାରରେ। ଆଜି ବୁଧବାରରେ ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। କେତେ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ମୁଁ କରୁଛି, କାରଣ ଏମିତି କରିପାରୁନି, ଦେହ ଟିକେ ଭଲ ନଥିଲା ମୋର, ପୁଅର ଦେହ ଟିକେ ଭଲ ନଥିଲା ବୋଲି ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ଦେଇପାରୁନଥିଲି ଆପଣମାନଙ୍କୁ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଟିକେ ଟିକେ ଭଲରେ ଅଛୁ ସମସ୍ତେ ଆମେ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନ ଆପଣ ପରିବାରକୁ ମଙ୍ଗଳମୟ ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ କ'ଣ ରୋଷେଇ ଗୋଟେ ସେୟାର କରିବି, ବିରିୟାନୀ, ଭେଜ୍ ବିରିୟାନୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଜି ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କ'ଣ ଆଉ ମୋତେ ସପୋର୍ଟ କରିବେ, ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ମୁଁ ଫ୍ରାଏ ରାଇସ୍ ନାହିଁ, ଆଜି ବିରିୟାନୀ ବନେଇବି, ସାଦା ବିରିୟାନୀ। ପୁଅର କେତେ ଦିନ ହେଲା କହୁଥିଲା ମୋତେ, ବିରିୟାନୀ ବନେଇ ଦିଅ ମମି। ଏଇଠି ମୁଁ ସାଦା ଭାତ ବସେଇ ଦେଇଛି ଛୋଟ ପୁଅ ପାଇଁ। ଆଉ ଚିକେନ୍ ଆଜି ଅଣା ହେଇଛି, ଚିକେନ୍ ରୋଷେଇ କରିବି, ତାପରେ ଆମର ସାଦା ବିରିୟାନୀ କରିବି। ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ।
ଦେଖିପାରୁଥିବେ, ପନିର ବିରିୟାନୀ ପାଇଁ ମୁଁ ଭେଜିଟେବୁଲ୍ ଗୁଡ଼ାକ କାଟି ସାରିଛି। ଭେଜିଟେବୁଲ୍ରେ ଆମର ଅଛି ଫୁଲକୋବି, ପଟାଟୋ ଆଉ ବିନ୍, ଆମର ଚଣା ଆଉ କ୍ୟାପ୍ସିକମ୍। ତାପରେ ଏଠି ଆମର ପନିର ପକେଇବି ତ ପନିର ବିରିୟାନୀ ହେବ। ପନିର ମୁଁ ଦେଇଛି, ଗୋଟେ ପନିର କାଟି ଦେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ମୁଁ ବାଟି ଦେଇଛି। ତାପରେ ପିଆଜ 2ଟା, ପିଆଜ 3ଟା, କଞ୍ଚା ଲଙ୍କା 3ଟା ମୁଁ କାଟି ଦେଇଛି। ଦହି ଟିକେ ଆଉ ଗୋଟା ମସଲା। ଚାଲନ୍ତୁ, ଆମେ ଆଜିର ରେସିପିଟା ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ।
ମନ ହେଲା ବୋଲି ଯାଇକି ବିରିୟାନୀ ବନେଇ ଦଉଛି, ପନିର ବିରିୟାନୀ। ଫାର୍ଷ୍ଟ ଟାଇମ୍ ବନଉଛି, କେମିତି କ'ଣ ବନଉଛି ମୋତେ ବି ତ ଜଣା ନାହିଁ। ଚାଲନ୍ତୁ, ମୋ ସହିତ ଲାଗି ରୁହନ୍ତୁ ଆପଣମାନେ। ବିରିୟାନୀ ଡିଶଟା ଏଠି ମୁଁ ସବୁବେଳେ ବିରିୟାନୀ ବନାଏ। ଏଇଟା ବସେଇଦେବା। ବସେଇଦେଲି।
ଡିକ୍ସି ଗରମ ହେଲା ପରେ ଆମେ ପକାଇଦେବା ତେଲ। ତେଲ ଦେଖନ୍ତୁ, ମୁଁ ପକାଇ ସାରିଲି। ଯେତେ ଟିକେ ବିରିୟାନୀ କରିବା ନା, ସେଥିପାଇଁ ଟିକେ ଅଧିକ ତେଲ ନେବା। ସେଠି ତେଜପତ୍ର ଗୋଟେ ପକାଇଦେବା। ଆଉ ଆମର ଗୋଟା ମସଲା ଯେତିକି ବାହାର କରିଥିଲେ, ଡାଲଚିନି, ଆମର ଗୁଜୁରାତି ଆଉ ଜାଇଫଳ ସବୁ ପକାଇଦେବା। ଏବେ ଗୋଲମରିଚ, ଲବଙ୍ଗ, ମୁଁ ଯେତିକି ଗୋଟା ମସଲା ଥିଲା ସବୁ ପକାଇଦେଲି। ତାପରେ ଏଟାକୁ ଟିକେ ଭଲରେ ଘାଣ୍ଟି ଦେବା ଆମେ। ତାପରେ ପକାଇବା କଞ୍ଚା ଲଙ୍କା 3ଟା ମୁଁ ଫାଳ କରି ରଖିଦେଇଥିଲି। ଆଉ ଯଦି ଆପଣଙ୍କୁ ଲଙ୍କା ରାଗ ଯେତିକି ଦରକାର, ସେଇ ହିସାବରେ ଆପଣ ପକାଇବେ। ଆଉ ମୁଁ ତ ଏଇ 3ଟା କଞ୍ଚା ଲଙ୍କା ପକାଇଛି। ମୋତେ ଲଙ୍କା ଫୁଟକା ମାରିଲାରୁ ମୁଁ କୁଆଡ଼େ ଡେଇଁଛି ସିଆଡ଼େ। ତାପରେ ପିଆଜ ପକାଇଦେବା। ଲଙ୍କା ଟିକେ ଭାଜି ହେଲା ପରେ ପିଆଜକୁ ଭଲରେ ଫ୍ରାଏ କରିଦେବା। ଯେତିକି ଆପଣମାନଙ୍କୁ ଦରକାର ନା, ସେତିକି ହିଁ ତେଲ। ତେଲ ଟିକେ ବିରିୟାନୀରେ ଅଧିକ ପକାଇଲେ ଭଲ। ମୁଁ ବହୁତ ବି ତେଲ ପକାଇନି, ଯେମିତିକି ହେବ ବିରିୟାନୀ ଯେତିକି ହେବ ତେଲ ସେତିକି ପକାଇଛି। ଏଇଠି ଦେଖନ୍ତୁ, ଭଲରେ ପିଆଜ ଭାଜି ହେଇଗଲାଣି। ଆଉ ଟିକେ ଭଲରେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେଠି ଯେ ମସଲା ଯେଉଁ ପ୍ରିପେୟାର କରିଥିଲୁ ନା, ଅଦା ରସୁଣ ପେଷ୍ଟଟା, ସେଇଟା ପକାଇଦେବା। ମୁଁ ଅଲଗାର ଅଦା ରସୁଣ ଜିରା ବାଟି ଦେଇଥିଲି, ସେଇଟା ପକାଇବା। ଏବେ ଟିକେ ଭାଜି ହେଲା ପରେ ପକାଇବା। ଆଉ କିଏ କିଏ କେମିତି କ'ଣ ବିରିୟାନୀ ବନାଉଛନ୍ତି କହିବେ। ମୁଁ ତ ଏମିତି ବନେଇଛି, ଆଉ କ'ଣ କହିବି। ଏଠି ଦେଖନ୍ତୁ, ଭଲରେ ଫ୍ରାଏ ହେଲାଣି। ଏବେ ସେଠି ଆମର ଅଦା ରସୁଣ ପେଷ୍ଟ ପକାଇଦେବା। 3 ସ୍ପୁନ୍ ପକାଇବି, ତ ଆପଣ ଯେତିକି ଦରକାର ସେତିକି ପକାଇବେ। ମୁଁ 3 ସ୍ପୁନ୍ ହେଇଯିବ, କାରଣ ପିଆଜ ଟିକେ ଅଧିକ ପକାଇ ଦେଇଛି ତ ସେଥିପାଇଁ ହେଇଯିବ ମୋତେ। 3 ସ୍ପୁନ୍ ଅଦା ରସୁଣ ଆଉ ଆମର ଜିରା ପେଷ୍ଟ ପକାଇଦେବି। ତାପରେ ଏଟାକୁ ଭଲରେ କଷିଦେବା। କଷି ସାରିଲା ପରେ ଯାଇକି ଆମେ ସେଇଠି ଯେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଯେଉଁଟା ଯେଉଁଟା ମସଲା ଦରକାର ସେଟା ପକାଇବା। ହଳଦୀ ଗୁଣ୍ଡ ଅଳ୍ପ ପକାଇବେ, କାରଣ ହଳଦୀ ହଳଦୀ ହେଇଯିବ ନା ଭାତଟା। ହଳଦୀ ଗୁଣ୍ଡ ପକାଇଲେ ବି ହେବ, ନ ପକାଇଲେ ବି ଅପସନାଲ୍, ଆପଣଙ୍କ ଇଚ୍ଛା ସେତେବେଳକୁ।
ଏଟାକୁ ଭଲରେ ଦେଖନ୍ତୁ, ମସଲାଟା କଷି ହେଇଯାଉଛି, ତେଲଟା ପୁରା ବାହାରିକି ଆସିଲେ ଯାଇକି ଆପଣ ଟିକେ ଶୁଖା ଶୁଖା ହେଲେ ଜାଣିବେ ଯେ କଷି ହେଇଗଲା ମସଲା ବୋଲି, ଆଉ କଞ୍ଚାଳିଆ ସ୍ମେଲ୍ ଆସିବନି। ଦେଖିପାରୁଥିବେ, ମୁଁ ତ ମସଲାକୁ ଭଲରେ କଷି ଦେଉଛି। ମୋତେ ସବୁ ଜିନିଷ ନା ମସଲା ଯେଉଁ ଦରକାରୀ, ତରକାରୀ ହଉ, ମୁଁ ଚିକେନ୍ ହଉ, ଯାହା ବି ହଉ, ମସଲାଟା ନା କଷି ନହେଲେ ମୋତେ ଭଲ ଲାଗିବନି। ଏବେ ତା ଉପରେ ପରିବା ପକାଇଦେବା, କଟା ହେଇଥିବା ପରିବା, ଯେଉଁଟା ଭେଜିଟେବୁଲ୍ ଗୁଡ଼ାକ ଆମର କାଟିଥିଲି, ଫୁଲକୋବି, ତାପରେ ଆମର ପଟାଟୋ, ଆଉ ଯେତିକି ଆମର ପରିବା ଆପଣଙ୍କୁ ଦେଖେଇଥିଲି, ମଟର ଚଣା, ଗ୍ରୀନ୍ ମଟର ସବୁ ପକାଇ ଦେଇଛି, କ୍ୟାପ୍ସିକମ୍ ସବୁ ପକାଇ ଭଲରେ ଘାଣ୍ଟି, ଭଲରେ ପରିବା ସହିତ ମସଲାକୁ ଭଲରେ କଷିଦେବା। ଟିକେ ମସଲା ପରିବା ସବୁ ସିଝିଗଲା ପରେ ଯାଇକି ଆମେ ଚାଉଳ ପକାଇବା। ଚାଲନ୍ତୁ, ମୁଁ କେମିତି କେମିତି ରୋଷେଇ କରୁଛି ଆପଣ ସମସ୍ତେ ଦେଖିବେ। ମଝି ମଝିରେ ଟିକେ ଘାଣ୍ଟୁଥିବେ, ହେଲେ ତଳେ ଲାଗିଗଲେ ନା ପୋଡ଼ା ପୋଡ଼ା ସ୍ମେଲ୍ ହେବ, ସେଥିପାଇଁ ଟିକେ ଟିକେ ଘାଣ୍ଟୁଥିବେ। ଏବେ ସବୁ ଟିକେ ଅଳ୍ପ ଅଳ୍ପ ନାହିଁ, ଟିକେ ସିଝିଲା ପରେ ଯାଇକି ଆମେ କ'ଣ ମସଲା ଯାକ ପକା ହେଇନଥିଲା ନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଅଳ୍ପ ପକାଇବେ, ଯେମିତିକି ନ ଜାଣିପାରିବେ ସେମିତି ପକାଇବେ। ତାପରେ ଟିକେ ଏଇଠି କାଶ୍ମୀରୀ ଚିଲ୍ଲୀ ମୁଁ ପକାଇ ସାରିଲି। ଆଉ ଏଇଠି ଦେଖୁଥିବେ, ମୁଁ ଚିକେନ୍ ମସଲାଟା ନେଇଯାଇଛି। ଭେଜିଟେରିଆନ୍ ମସଲା ନେଲେ କିଛି ନାହିଁ ଯେ, ଚିକେନ୍ ମସଲା ନେଲେ ଟିକେ ଭଲ, ଆମେ ତ ପିଆଜ ରସୁଣ ଖାଉଛୁ। ଆଉ ତାପରେ ଏଇଠି ଟିକେ ଅଳ୍ପ କରି ହଳଦୀ ଗୁଣ୍ଡ ଟିକେ ପକାଇଲି। ତାକୁ ଭଲରେ କଷେଇ ଦେଇ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କେତେ ସମୟ ପାଇଁ ଟିକେ ଘୋଡ଼େଇକି ରଖିଦେବା, ଯେମିତିକି ଏଇଟା ସିଝିଯିବ। ପରିବା ଟିକେ ସିଝିବା ପାଇଁ ଆମେ କେତେ ସମୟ ଟିକେ ଢାଙ୍କିଦେବା। ଢାଙ୍କି ସାରିଲା ପରେ ଘୋଡ଼ଣୀ ଖୋଲିକି ଦେଖିବା ସିଝିଲା କି ନାହିଁ। ସିଝିଗଲା ପରେ ଅଳ୍ପ ଟିକେ ଆମେ ଏଠି ଦହି ଟିକେ ପକାଇବା। ଏମିତି ଦହି ଟିକେ ପକାଇଲେ ନା ଫ୍ଲେଭରଟା ଅଲଗା ପ୍ରକାର ଆସିବ। ଆମର ବିରିୟାନୀ ଯେଉଁ ବି ଦମ୍ ବିରିୟାନୀ ବନାଉଛେ, ଆମେ ଦହି ପକାଇବାକୁ ପଡ଼ୁଛି ଆଗରୁ, କିନ୍ତୁ ମୁଁ ଆଗରୁ ନ ପକାଇକି ପରେ ପକାଇଲି। ଆଉ ଟିକେ ପରିବା ସିଝିଲା ପରେ ଯାଇକି ମୁଁ ଦହିଟା ପକାଇଲି। ଦେଖିପାରୁଥିବେ, ମୁଁ ଦହିଟାକୁ ଆଗରୁ ଫେଣ୍ଟିକି ରଖିଦେଇଥିଲି। ଆଉ ଏଟାକୁ ପକାଇକି ଭଲରେ ଘାଣ୍ଟି ଦେବା। ଏଟାରୁ ଯେମିତିକି ପାଣି ବାହାରିବ, ସେଥିପାଇଁ ଏଇଟା ଦହିଟା ପାଣି ନା, ସେଟାରୁ ଟିକେ ପାଣି ବାହାରିକି ସେଟା ଭଲରେ କଷି ହେଲା ପରେ ଯାଇକି ଆମେ ପନିରଟା ଦେବା। ନହେଲେ ଆଗରୁ ଟିକେ ଯଦି ଦହି ପକାଇଦେଲେ ଫାଟିଯିବ, ସେଥିପାଇଁ ଦେଖିକି ପକାଇବେ। ଏଠି ଦେଖୁଥିବେ, ମୁଁ ଏଇଟା ସବୁ ଘାଣ୍ଟି ଦେଲି। ଏବେ ଟିକେ କେତେ ସମୟ ଘୋଡ଼େଇଲା ପରେ ଦେଖନ୍ତୁ କେମିତି ପାଣି ବାହାରିଲା, ପୁରା ତେଲ ସେଠରୁ ବାହାରିଲାଣି। ତେଲ ବାହାରିଲା ଯେ ଧୂଆଁ ପୁରା ଲାଗିଗଲାଣି ମୋ ମୋବାଇଲରେ। ଏଠି ଦେଖିପାରୁଥିବେ, ବଢ଼ିଆ ତେଲ ବାହାରିକି ବାହାରିଲାଣି। ଏବେ ତା ସେଇଠି ଅଳ୍ପ ଅଳ୍ପ ସିଝିଗଲାଣି। ଆଉ ସିଝେଇବାକୁ ଆଉ ମାନେ ଆଉ ବେଶୀ ସମୟ ରଖିଲେ ବିଳିଯିବ ପରିବା, ସେଥିପାଇଁ ଆମେ ଏବେ ପନିର ପକାଇଦେବା ସେଠି। ଚାଲନ୍ତୁ, ପନିର ପକାଇଲା ପରେ ଯାଇକି ଆମେ ଚାଉଳ କ'ଣ ବତୁରେଇଥିଲି ମୁଁ ଅଧଘଣ୍ଟା, ଘଣ୍ଟା, ଅଧଘଣ୍ଟା ବାସୁମତୀ ଚାଉଳକୁ ମୁଁ ଅଧଘଣ୍ଟା ବତୁରେଇକି ରଖିଥିଲି। ତାପରେ ଏଇଟା ଟିକେ ସିଝିଲା ପରେ ଯାଇକି ମୁଁ ଚାଉଳ ପକାଇବି। ଚାଉଳ ପକାଇ ସାରିଲା ପରେ ମୁଁ ସେଠି କ'ଣ ପାଣି ଦେବି, ଯାହାର କି କ୍ୱାଣ୍ଟିଟି ଆପଣ ଦେଖିବେ।
ଭଲରେ ଭାଜି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେବେ। ମୁଁ ଏଇ ଯେଉଁ ଗ୍ଲାସ୍ରେ ଆପଣ ଦେଖୁଛନ୍ତି, ସେଇ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ଗୋଟେ ଗୋଟେ ପୁରା ନେଇଥିଲି। ସେଇଥିରେ ଦୁଇଟା ଆପଣ ପାଣି ପକାଇବେ। ତାଠୁ ଅଧିକ ପକାଇବେନି କି ତାଠୁ କମ୍ ପକାଇବେନି, କାରଣ ଆମେ ଇଣ୍ଡିଆ ଗେଟ୍ ଚାଉଳରେ ବିରିୟାନୀଟା ବନାଉଛୁ। ଆଉ ସେଥିପାଇଁ ଆଉ ଆମ ପରିବା ଗୁଡ଼ାକ ବହୁତ ସିଝି ବି ଯାଇଥିଲେ, ସେଥିପାଇଁ ଅଧିକ ସିଝିବାକୁ ଦେବେନି। ଆଉ ଚାଉଳଟା ବି ନା ଆମର ପାଣି ଠିକ୍ରେ ପଡ଼ିଥିଲେ ହିଁ ନା ଭାତଟା ଠିକ୍ ହେବ। ସେଥିପାଇଁ ନେଇକି ପାଣି ଠିକ୍ କରିବେ। ଆଉ ଇଣ୍ଡିଆ ଗେଟ୍ ଚାଉଳରେ ବହୁତ ସମୟ ଯଦି ଭାତ ସିଝିଲା, ଖରାପ ହେଇଯିବ। ଚାଉଳ ଯଦି ସିଝିଲା, ବିଳିଯିବ। ସେଥିପାଇଁ ଆପଣ ହାଇ ଫ୍ଲେମ୍ରେ ରଖିକି ସବୁବେଳେ ନେଇକି ବିରିୟାନୀଟା କରିବେ। ଆଉ ଯଦି ଆମର ଛୋଟ ଚାଉଳ ବୋଲେ ଯେଉଁଟାକି ଆମର ଘରେ ରୋଷେଇ କରୁଛୁ ଯେଉଁ ଚାଉଳ କି, ସେ ଚାଉଳ ଯଦି ବିରିୟାନୀ କରିବେ କି ପଲଉ କରିବେ, ଲୋ ଫ୍ଲେମ୍ କରିବେ। କିନ୍ତୁ ଏଇ ଚାଉଳରେ ସବୁବେଳେ ନେଇକି ହାଇ ଫ୍ଲେମ୍ କରିବେ। ଆଉ ଏଠି ଦେଖୁଥିବେ, ମୁଁ ବିରିୟାନୀ ମସଲାଟା ଦେଇସାରିଲି। ଆଉ ଆଗରୁ ଦେଖିଥିବେ, ବିରିୟାନୀ ମସଲା ଆଉ କସ୍ତୁରୀ ମେଥି ଦେଇସାରିଛି। ଦେଖନ୍ତୁ, ଏଇଠି ଭଲରେ ଚାଉଳଟା ନେଇକି ପଳେଇ ଆସିଲାଣି। ଅଧା ବୋଲେ 50-60% ହେଇଗଲାଣି। ଆଉ 90% ହେବା ଯାଏ ଆମେ ରଖିବା। 90% ହେଇଗଲା ପରେ ତାକୁ ଆମେ କ'ଣ କରିବା? ଲୋ ଫ୍ଲେମ୍କୁ ନେଇଯିବା। ଲୋ ଫ୍ଲେମ୍କୁ ନେଇଗଲେ କ'ଣ ନା ତା ଆଞ୍ଚରେ ତା ଭାତଟା ଠିକ୍ରେ ବୋଲେ ହେଇଯିବ। ଏଠି ଦେଖିପାରୁଥିବେ, ଅଧାକୁ ଅଧା ଆମର ଚାଉଳଟା ଭାତଟା ହେଇଗଲାଣି। ଏବେ ଆମେ କ'ଣ କରିବା ନା ଦମ୍ ଦେବାକୁ ହେଲେ, ଦମ୍ ତ କ'ଣ ଆମେ ଏଇଟା ଆମକୁ କ'ଣ ଭାତ କ'ଣ ଫ୍ରାଏ ଆମର କ'ଣ ଭଜାକୁ ଇଏ କରୁନୁ ନା, ସେଥିପାଇଁ ଆମେ କ'ଣ ହେଇଗଲାଣି ଭାତ। ତାୱା ଗୋଟେ ନେଇକି ତାୱାକୁ ପୁରା ଫୁଲ୍ ହିଟ୍ କରିବେ। ହିଟ୍ କଲା ପରେ ତା ଉପରେ ରଖିବେ, ଯେମିତି ତା ହିଟ୍ରେ ଆମ ବିରିୟାନୀଟା ନେଇକି ଠିକ୍ଠାକ୍ ହେଇଯିବ। ଚାଲନ୍ତୁ, ସେଟା ହିଟ୍ କରିକି ତା ଉପରେ ବସେଇବା। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବସେଇଲି। ବିରିୟାନୀ ଅଧାକୁ ଅଧା ହେଇଗଲାଣି। ଏବେ ତାୱାରେ କେତେ ସମୟ ବସେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲାଣି। ଦେଖନ୍ତୁ, ବିରିୟାନୀଟା ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇଗଲାଣି। ଟୋଟାଲି ନେଇକି ବିଳିନି, ଯେମିତିକୁ ଯେମିତି ରହିଛି। ଆଉ ଯଦି ପ୍ରଥମେ କ'ଣ ପାଣି ସବୁବେଳେ ନାଇକି ଠିକ୍ସେ ପକାଇବେ। ଯଦି ଟିକେ ବି ଏପଟ ସେପଟ ହେଇଗଲା ବୋଲେ ଭାତ ବିଳିଯିବ। ଦେଖନ୍ତୁ, ଗୋଟା ଗୋଟା ବାହାରିଲା। ଏବେ ଏଟାକୁ ବାଢ଼ିଦେବା। ଭାତ ପୁରା ଖେଲା ଖେଲା ହେଇକି ରହିଛି, ଯେମିତିକି ନାଇକି ଗୋଟେ ବି ଲାଗିନି। ଆଉ ଯେମିତି ମୁଁ ଭେଜିଟେବୁଲ୍ ଗୁଡ଼ାକ ପକେଇଥିଲି, ସେଇଟା ବି ନେଇକି ବିଳିନି କି କିଛି ନାହିଁ, ଗୋଟା ଗୋଟା ହେଇକି ଅଛି। ମୋତେ ତ ହେଲେ ଦେଖିଲେ ହିଁ ଏତେ ଲୋଭ ଲାଗୁଛି, ଖାଇଲେ ତ ଏତେ ଟେଷ୍ଟ ହେଇଥିବ ବୋଲି ମୁଁ ଭାବୁଛି। ଆଉ ଏପଟେ ଦେଖୁଥିବେ, ମୁଁ ତରକାରୀ ବସେଇ ଦେଇଛି, ଚିକେନ୍ ତରକାରୀ ଫୁଟୁଛି, ପାଣି ଏବେ ହିଁ ଦେଲି ମୁଁ। ଫାଇନାଲି ସାଙ୍ଗମାନେ, ପନିର ବିରିୟାନୀ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେମିତି ବନେଇଲି। ପୁଅର ବାସ୍ନା କହିଲେ ନ ସରେ। ଦେଖନ୍ତୁ, ସେ ପୁରା ଖୁସି ହେଇଯାଉଛି ବିରିୟାନୀ ଖାଇବାକୁ। ଛୋଟ ଛୁଆ ତ ଖୁସି ହେବେ, କୁହନ୍ତୁନି।
ଚିକେନ ବିରିୟାନୀ କରୁଛ କି ମମ୍ମି?
ସାଦା ବିରିୟାନୀ କରିଛି, ପନିର ବିରିୟାନୀ।
ଓହୋ, ଏଇଟା ସାଲାଡ।
ମୁଁ ତାଙ୍କୁ ଖାଇବାକୁ ବାଢ଼ି ଦେବି। ଏଇଠି ମୁଁ ଆଉ ରାଇତା ବି ବନେଇ ସାରିଛି।
ରାଇତା ନାହିଁ, ୟାକୁ ସାଲାଡ କୁହନ୍ତି।
ହଁ, ସାଲାଡ ବା ରାଇତା ବନେଇ ଦେଇଛି ମୁଁ। କାକୁଡ଼ି ନଥିଲା, କାରଣ ଶୀତ ଦିନରେ କାକୁଡ଼ି ଭାଇ ଆଣୁନାହାନ୍ତି ଟୋଟାଲି। ରାଇତା ବନେଇ ଦେଇଛି। ଏଇଟା ଦେଖିପାରୁଥିବେ, ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି। ଆଉ ତରକାରୀ ଏପଟେ ବସିଛି। ତରକାରୀ ହେଲେ ଖାଇବାକୁ ଦେବି, ତାପରେ ଆଉ ଖାଇଲା ବେଳକୁ ଦେଖେଇବି ଆପଣମାନଙ୍କୁ ହେଲା। ଆଉ ଆଜିର ବିରିୟାନୀଟା କେମିତି ଲାଗିଲା ମୋତେ କହିବେ, ଆଉ ପ୍ଲିଜ୍ କମେଣ୍ଟ କରି ଜଣେଇବେ ମୁଁ କେମିତି ବନେଇଲି। ଆଉ ଯଦି ଭଲ ଲାଗିବ ବୋଲେ କମେଣ୍ଟ କରିବି କହିବେ କେମିତି ବନେଇଲି ହେଲା। ଆଉ ଚାଲନ୍ତୁ, ଆମେ ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି।
ବାବା, କେମିତି ହେଇଛି ଖାଇକି ବତାଅ, କେମିତି ହେଇଛି? ହଁ, ତାର ତ ମୋବାଇଲ ଦେଖିଲୁ ଆଉ ଟେଷ୍ଟି ଜଣା ପଡ଼ିବ କି ନ ଟେଷ୍ଟି ଜଣା ପଡ଼ିବ କେମିତି? ଦେଖନ୍ତୁ ମୋ ଖାଇବା ଏଇଟା। ଚାଲନ୍ତୁ ଟିକେ ଖାଇଦେବା, କେମିତି ଲାଗୁଛି ବିରିୟାନୀଟା ଟେଷ୍ଟ କରିବା। ରୋଷେଇ କରୁଛି ଏତେ କଷ୍ଟରେ, ଟେଷ୍ଟ ନ କଲେ ହେବ? ଆପଣଙ୍କ ସାମ୍ନାରେ ଟେଷ୍ଟ କରୁଛି, କେମିତି ଲାଗୁଛି କହିବେ। ବାରେ, ସତରେ ବହୁତ ଟେଷ୍ଟି ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଜୁସ୍ ପକେଇକି ଟିକେ ଖାଇବା ଆଉ କେମିତି ଲାଗୁଛି ଦେଖିବେ ଆପଣ ବି। ଆପଣ ଦୂରରୁ ଥାଇ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ତ ଟେଷ୍ଟ କରିସାରିଲିଣି, ଆପଣ ବି ଦୂରରେ ଥାଇକି କହିଦିଅନ୍ତୁ।
ଖାଇଲି ମୋ ସାଙ୍ଗମାନେ, ଟେଷ୍ଟ ଅଛି।
ହଁ, ଭଲ ଅଛି ନା? ଖାଉଛି ସାଙ୍ଗମାନେ, ଖାଇସାରିଲା ପରେ ଯଦି ହେଉଛି ଭଲ ବ୍ଲଗ୍ କରିବି, ଯଦି ନାହିଁ ତ ନାହିଁ। ରଖୁଛି। ଆଉ ଯଦି କେମିତି ଲାଗିଲା ଭିଡ଼ିଓଟା କହିବେ। ରହୁଛି, ନମସ୍କାର।